ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏଇଠି ହେଉଛି ଦୋହରିଆ ଛକ ଯେଉଁଠି ରହିଛି, ଦୋହରିଆ ଛକ ଯେଉଁ ଓଭରବ୍ରିଜ୍ ରହୁଛି, ଓଭରବ୍ରିଜ୍ ଯିବା ପାଇଁ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆମେ ଦେଖୁଥିବା ଯେ କିଭଳି ଭାବରେ ରହିଛି। ଆମେ ଦେଖୁଥିବେ ହେଉଛି ବର୍ତ୍ତମାନ କୁହୁଡ଼ି ହେଇଛି। ଏ କୁହୁଡ଼ି ଭିତରେ ବର୍ତ୍ତମାନ ବିଭିନ୍ନ ଟ୍ରକ୍ ମଧ୍ୟ ଆସୁଛି। ତାରି ଭିତରେ ମଧ୍ୟ ତେଲ ଟାଙ୍କି ଗାଡ଼ି ମଧ୍ୟ ଆସିଥିଲା ଏବଂ ଗୋଟେ ଏଭଳି ଏକ ଛକ ରହିଛି, ଯେଉଁ ଛକରେ କିଛି ଲୋକ ମଧ୍ୟ ଆସୁଥିବା ସମୟରେ ଯାତ୍ରାପାର୍ଟି ଗାଡ଼ିଟି ଭୁଲବଶତଃ ଏପଟେ କାଟିବା ଫଳରେ ତେଲ ଟାଙ୍କିଟାକୁ ଆକ୍ସିଡେଣ୍ଟ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦେଖେଇବୁ ବର୍ତ୍ତମାନ ତେଲ ଟାଙ୍କି ବର୍ତ୍ତମାନ ପୁରା ଆଗ ସାମ୍ନା ପଟ ପୁରା ଭାଙ୍ଗି ଚୁରମାର ହେଇଯାଇଛି ଏବଂ ତାରି ଭିତରେ ମଧ୍ୟ ଡ୍ରାଇଭର ଆଉ ଅନ୍ୟ ସହଯୋଗୀ ମଧ୍ୟ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ଯାହାଫଳରେ କି ଡ୍ରାଇଭର ଗୋଡ଼ ଭାଙ୍ଗି ଯାଇଥିବା ହେଲେ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆସନ୍ତୁ ଦେଖିବା କିଭଳି ଅଛି ବର୍ତ୍ତମାନର ସ୍ଥିତି।